ସକାଳୁ ସକାଳୁ ଘରୁ ବାହାରି ପଡ଼ିଥିଲେ କାମରେ। କ୍ଷେତରେ କାମ କରୁଥିବା ସମୟରେ ହଠାତ୍ ଭାଲୁକୁ ଦେଖିବାକୁ ପାଇଥିଲେ। ଏହାପରେ ଭୟଭୀତ ହୋଇ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରି ଦୌଡ଼ିଲେ। ଆଉ ଶେଷରେ ଭାଲୁ ଆକ୍ରମଣରେ ଗୁରୁତର ହୋଇପଡ଼ିଲେ। ମାଲକାନଗିରି ଜିଲ୍ଲା ଖଇରପଟୁ ବ୍ଲକ କଦମଗୁଡ଼ା ଗ୍ରାମ ପଞ୍ଚାୟତ ଚାପଲପଡ଼ା ଗାଁରେ ଭାଲୁ କାମୁଡ଼ାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ହେଲେ ଶ୍ୟାମ ସିସା। ତାଙ୍କର ବୟସ 37 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ପାହାଡ଼ ଜଙ୍ଗଲ ଘେରା ଭିତରେ ନିଜ ଜମିକୁ ଯାଇଥିବା ବେଳେ ହଠାତ୍ ଏକ ଭାଲୁକୁ ଶ୍ୟାମ ଦେଖିବାକୁ ପାଇଥିଲେ। ତେବେ ଭାଲୁକୁ ଦେଖିବା ମାତ୍ରେ ସେଠାରୁ ଦୌଡ଼ି ପଳାଇଥିବା ବେଳେ ଭାଲୁ ମଧ୍ୟ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲା। ତେବେ ଶ୍ୟାମ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ। ତେବେ ନିକଟରେ ଥିବା ସ୍ଥାନୀୟ ଲୋକେ ବିଲ ବାଡ଼ି କାମ କରୁଥିବା ସମୟରେ ହଠାତ୍ ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଣି ଦୌଡ଼ି ଆସିଲେ। କିନ୍ତୁ ସ୍ଥାନୀୟ ଲୋକେ ପାଟି କରିବାରୁ ଭାଲୁଟି ଜଙ୍ଗଲକୁ ପଳାଇଥିଲା। ତେବେ ସ୍ଥାନୀୟ ଲୋକେ ଭାଲୁକୁ ଆକ୍ରମଣ କରିବା ସହ ଭାଲୁ ମୁହଁରୁ ଶ୍ୟାମଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଏହାପରେ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ତେବେ କୌଣସି ବିକଳ୍ପ ନ ପାଇ ଗୁରୁତର ଶ୍ୟାମଙ୍କୁ 15 କିଲୋମିଟର ଭାରରେ ବୋହିଲେ ପରିବାର ଲୋକେ। ଆଉ ଶେଷରେ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ।
ବରଗୁଡ଼ାର ଗୋଟେ ବ୍ୟକ୍ତିଙ୍କୁ, ଯିଏକି ଶ୍ୟାମ ସିସା, ତାଙ୍କୁ ଆଜି ଭାଲୁ କାମୁଡ଼ିକିରି ଗୁରୁତର ଅବସ୍ଥାରେ କରିଦେଇଛି। ତେଣୁ ଆମେ ଯେହେତୁ ରାସ୍ତାଘାଟ ନାହିଁ, ଆମ୍ବୁଲାନ୍ସ ଯାଇପାରୁନି। ଆମର ଇଏ କ୍ଷମାଗୁରୁ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିଥିଲା। ଆଉ ସେ ଲୋକକୁ ଆମର ଗାଁ ଲୋକମାନେ ସବୁ ଭଇଁକି ମାନେ ଭାର କରିକିରି ଆଣିକିରି କ୍ଷମାଗୁରୁ ପର୍ଯ୍ୟନ୍ତ ପହଞ୍ଚେଇଥିଲେ ଏବଂ ସେଇଠିରୁ ଆମ୍ବୁଲାନ୍ସରେ ମାଲକାନଗିରି ବର୍ତ୍ତମାନ ନେଇଗଲେ।
ଭାଲୁ, ଦୁଇଟା ଭାଲୁ, ଦୁଇଟା ଭାଲୁ। ଆରେ ଗାଈ ସାରା ଲୋକ ଯାଇକରି ସେ ତାକେ ଛଡ଼ାଛୁଡ଼ି କରି ଆଣି, ସେ ଡୋଲି ପାଲିକରି ଆଣିକରି ଆମର ଗାଁରେ ଆସିକରି ଫୋନ୍ ଫୁନା କରି ସବୁ ଗାଁରେ ଏ ସବୁ ଲୋକ ଫୋନ୍ ଦ୍ୱାର ହେଇକରି ଜମି କରି ସେ ଲୋକଟାକୁ ବହି କରି ଖେମାଗୁରୁ ରାସ୍ତାରେ ବହି କରି କରି ଆଣିଲୁ।
ଆଉ ଏଠିକାର ଅସୁବିଧା ତ ଦେଖିପାରୁଥିବେ, ଏଇଭଳି ଆଜି ଦୁର୍ଘଟଣା ଗୋଟେ ଘଟିଛି। ଯେହେତୁ ଭାଲୁ ଯେମାନେ ଜଙ୍ଗଲକୁ ଯାଇଥିଲେ ଛତୁ କାଢ଼ିବା ପାଇଁ, ଏମିତି 2 ଜଣ 3 ଜଣ ଯାଇଥିଲେ ଜଙ୍ଗଲକୁ, ତ ହଠାତ୍ ଆସିକିନା ସେ ଭାଲୁଟା ଆକ୍ରମଣ କରିଦେଇଛି। ପୁରା ବହୁତ କଣ୍ଡିସନ୍ ସିରିୟସ୍ ହେଇଯାଇଛି, ଗୁରୁତର ଆହତ କରିଦେଇଛନ୍ତି। ଯେଉଁ ଭାଲୁର ଏତେ ପୁରା ଅବସ୍ଥା କରିଦେଇଛନ୍ତି, ବହୁତ ସିରିୟସ୍ ଅଛି।
ସେଠାରୁ ତାଙ୍କୁ ଖଇରିପଟୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲା ମାଥିଲରୁ ଅଲେଖ ସାହାଙ୍କ ସହ ରଞ୍ଜିତ ସମରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।